ଦିଲ୍ଲୀର ଶାହିନବାଗରେ ଚାଲିଥିବା ଆନ୍ଦୋଳନକୁ ବିତିଲାଣି 2 ମାସ। ଗତ ଡିସେମ୍ବର 15ରୁ ସିଏଏ ଓ ଏନ୍ଆର୍ସିକୁ ବିରୋଧ କରି ଜାରି ରହିଛି ଏହି ଆନ୍ଦୋଳନ। ଦିନ ରାତି 24 ଘଣ୍ଟା ଧରି ସେଠାରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ମହିଳାମାନେ ଏଥିରେ ଅଧିକ ଭାବେ ସାମିଲ ହୋଇଛନ୍ତି। ସିଏଏ ଓ ଏନ୍ଆର୍ସିକୁ ନ ହଟାଇବା ଯାଏ ଆନ୍ଦୋଳନରୁ ହଟିବୁନି ବୋଲି ଅଡ଼ି ବସିବା ସହ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଆସି ଆଲୋଚନା କରିବାକୁ ଦାବି କରିଛନ୍ତି ସେମାନେ। ରାସ୍ତା ଅବରୋଧ କରି 2 ମାସ ଧରି ଆନ୍ଦୋଳନ କରୁଥିଲେ ବି ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କେହି ବି ଆସି ଆଲୋଚନା କରିନାହାନ୍ତି। ଗତକାଲି ଆନ୍ଦୋଳନକାରୀଙ୍କ ସହ ଆସି ସାମିଲ ହୋଇଥିଲେ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ। ଦିଲ୍ଲୀର ଶାହିନବାଗରେ ଚାଲିଥିବା ଆନ୍ଦୋଳନକୁ ବିତିଲାଣି 2 ମାସ। ଗତ ଡିସେମ୍ବର 15ରୁ ସିଏଏ ଓ ଏନ୍ଆର୍ସିକୁ ବିରୋଧ କରି ଜାରି ରହିଛି ଏହି ଆନ୍ଦୋଳନ। ଦିନ ରାତି 24 ଘଣ୍ଟା ଧରି ସେଠାରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ମହିଳାମାନେ ଏଥିରେ ଅଧିକ ଭାବେ ସାମିଲ ହୋଇଛନ୍ତି। ସିଏଏ ଓ ଏନ୍ଆର୍ସିକୁ ନ ହଟାଇବା ଯାଏ ଆନ୍ଦୋଳନରୁ ହଟିବୁନି ବୋଲି ଅଡ଼ି ବସିବା ସହ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଆସି ଆଲୋଚନା କରିବାକୁ ଦାବି କରିଛନ୍ତି ସେମାନେ। ରାସ୍ତା ଅବରୋଧ କରି 2 ମାସ ଧରି ଆନ୍ଦୋଳନ କରୁଥିଲେ ବି ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କେହି ବି ଆସି ଆଲୋଚନା କରିନାହାନ୍ତି। ଗତକାଲି ଆନ୍ଦୋଳନକାରୀଙ୍କ ସହ ଆସି ସାମିଲ ହୋଇଥିଲେ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ।